ଆଜି କରିଦେଉଛି 1,55,000।
1,55,000, ସବୁ ପେପର କାମ କରାହେଇକି ଦିଆହବ।
ସବୁ। ସବୁ।
ଏଇ ଭାଇ, ଫଣ୍ଡିଂ କେତେ ହବ?
ଏଟା ଫଣ୍ଡିଂ ଆପଣଙ୍କୁ 250 ହେଇଯିବ।
250 ହେଇଯିବ।
2,50,000 ପାଖାପାଖି ହେଇଯିବ। ଚେଷ୍ଟା କରିବି ଜିରୋ ଡିପି ପାଇଁକି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ସେଇ ହୋଲି ସପ୍ତାହ ଭିତରେ ଆମେ ବର୍ତ୍ତମାନ ଆହୁରି ଗାଡ଼ି ନେଇ ଆସିଛନ୍ତି ସୁଜିତ ଭାଇ।
ସେଇ ହୋଲି ଭିତରେ ହିଁ ଅଛି।
ହୋଲି ଭିତରେ ଅଛି। ୱାଗନରଠୁ ନେଇକି ଭୋକ୍ସୱାଗନ୍ ପୋଲୋ, i20, Swift, desire, ସବୁ ଗାଡ଼ି ଭରା ଅଛି, ଯେଉଁ ଗାଡ଼ି ମାର୍କେଟରେ ଡିମାଣ୍ଡ ଅଛି। ଜାଗାଟା କେଉଁଠି ଅଛି?
ଜାଗାଟା ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ ବେହେରା ଢାବା ଆଉ ନିୟର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଜାଗା ନାଁ ହେଉଛି ତମାଣ୍ଡ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଆଉ ଆପଣଙ୍କର ଗୁଗଲ ମ୍ୟାପ୍ରେ ଚାଲି ଆସୁଛି ସାଇନା ମୋଟର।
ଯଦି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଏଠି ଧବଧବ ହେଉଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିପାରିବେ। ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ କଥା ହେବେ। ଡାଇରେକ୍ଟ ଫାଷ୍ଟ ଗାଡ଼ି ଦେଖିବା। ହୁଣ୍ଡାଇ i10 ଅଛି, ପଟିଆ ରେଜିଷ୍ଟ୍ରେସନ୍, 9269 ନମ୍ବର ଅଛି, ହ୍ୱାଇଟ୍ କଲର୍ରେ ବଢ଼ିଆ ଦେଖାଯାଉଛି। ଟଚ୍ ଅପ୍ ବି କେଉଁଠି ହେଇନି ବୋଧେ?
ହେଇନି, ଛୋଟ ମୋଟ ଜାଗାରେ ଅଛି, ସେଟା କରାଇକି ଦିଆହବ। ଆଉ 2015-16ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର 36,000 ଚାଲିଛି। i10 sports model ଅଛି। ଠିକ୍ ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣଙ୍କର କିଛି ବି କାମ ନାହିଁ ଗାଡ଼ିରେ, ଇଣ୍ଟେରିୟରଠୁ ଆରମ୍ଭ କରିକି ଏକ୍ସଟେରିୟର ପର୍ଯ୍ୟନ୍ତ କିଛି ବି କାମ ନାହିଁ। ଯାହା ଛୋଟ ମୋଟ ଯେଉଁ କାମ ଅଛି, ମୁଁ ଯେଉଁଟା କହିଲି, ସେଟା ମୁଁ କରିକି ଦେବି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କର 295।
2,95,000।
2,95,000ରେ। ମୁଁ ପୁଣି ଆଉଥରେ ବି ଆପଣଙ୍କୁ ମନେ ପକାଇ ଦେଇ ଯାଉଛି କି ସାଇନା ମୋଟର୍ସରେ ଯେଉଁ ଯେଉଁ ଅଫର୍, ଯେଉଁ ଯେଉଁ ରେଟ୍ କୁହାଯାଉଛି, ସେଥିରେ କ'ଣ ଇନକ୍ଲୁଡ଼ିଂ ରହେ। ଆପଣଙ୍କର ଓନରସିପ୍ଟା ରହିବ, ମେସିନ୍ ପଲିସ୍ ରହିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହିବ, ଆଉ ଆପଣଙ୍କର 10% ଡିସକାଉଣ୍ଟ ରହିବ ୱାର୍କସପ୍ରେ। ଆଉ ଆପଣଙ୍କର ଯେମିତି ହୋଲି ସପ୍ତାହରେ ଯେମିତି ଆମେ କହିଛେ, ଆମର ଯଦି କେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ। ଠିକ୍ ଅଛି। ଆଉ ଗୋଟେ ତାଠୁ ବଡ଼ ଜିନିଷ ବିଶ୍ୱାସ। ସାଇନା ମୋଟର୍ସକୁ ଯେଉଁ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ସେଟା କଣ୍ଟିନ୍ୟୁ ରଖନ୍ତୁ। କେବେ ସୁଜିତ ଆପଣଙ୍କ ବିଶ୍ୱାସ କେବେ ବି ହାରାସମେଣ୍ଟ କରିବନି ଆପଣଙ୍କୁ।
ଆଉ ବିଶ୍ୱାସ ମାନେ ନୁହଁ ଯେ ଆଖି ବୁଜିକି ଆପଣ ଜାଗା ଉପରେ ଗୋଟେ ଥରେ ଆସନ୍ତୁ।
ନିହାତି।
Welcome ସବୁବେଳେ ଆପଣମାନଙ୍କ ପାଇଁ ଦୁଆର ଖୋଲା ଅଛି। ସୁଜିତ ଭାଇ ବି ଆପଣ ସବୁବେଳେ welcome କରନ୍ତି। ଆସନ୍ତୁ, ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ସର୍ଭିସ୍ ଦେଖନ୍ତୁ, ତାଙ୍କ ସାଙ୍ଗରେ ନିଜେ କଥା ହୁଅନ୍ତୁ ପର୍ସନାଲି, ତାପରେ ସବୁ ଜିନିଷ ଜାଣିପାରିବେ। ଏଇ ଭାଇ, ଫଣ୍ଡିଂ କେତେ ହେବ?
ଏଟା ଫଣ୍ଡିଂ ଆପଣଙ୍କୁ 250 ହେଇଯିବ।
250 ହେଇଯିବ।
2,50,000 ପାଖାପାଖି ହେଇଯିବ। ଚେଷ୍ଟା କରିବି ଜିରୋ ଡିପି ପାଇଁକି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଆଉ ଯଦି ଏଇଟା ତ କ୍ୟାସ୍ରେ କି ଫାଇନାନ୍ସରେ ବି ଆପଣ 2 ଘଣ୍ଟା ଖଣ୍ଡେ ଲାଗିବ ଏଠୁ delivery
ଯଦି ଫିନାନ୍ସ କରିବେ, ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ କରିଦେବୁ। ଯେମିତି ଏବେ ସବୁ ଆପଣଙ୍କ ଭିଡ଼ିଓରେ କହୁଛନ୍ତି, ଆମେ ବୋଧେ ଫାଷ୍ଟ ଡିଲର, ଆମେ ଗୋଟେ ଦିନରେ ଗାଡ଼ି ଦେଉଛୁ। ସେ ଭୁଲି ଯାଉଛନ୍ତି ସାଇନା ମୋଟର୍ସ ଗୋଟେ ଦିନରେ ଫାଷ୍ଟ ଗାଡ଼ି ଦେଇଛି ହେଲା ଫିନାନ୍ସରେ।
ଆମ ଆଗରେ।
ଆଉ ସେମିତି କିଛି ବି ନାହିଁ। ଆଉ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ମୁଁ ଗୋଟେ ଦିନରେ କରେଇଦେବି। ଆଉ ଯଦି ପ୍ରୋଫାଇଲ୍ ଆଭରେଜ୍ ଅଛି, ତାହେଲେ ଭାଇ 3-4 ଦିନ ଟିକେ ୱେଟ୍ ଟାଇମ୍ ଦେବେ ମୋତେ, ମୁଁ କରେଇକି ଦେବି ଆପଣଙ୍କୁ।
ଆଉ ପ୍ରୋଫାଇଲ୍ ମାନେ ଆପଣ ଯଦି ପେପର ସବୁ ଆପଣ ଗୋଟେ ଦିନରେ ଯୋଗାଇ ଦେବେ, ସେ ପୁରା ଚେଷ୍ଟା କରିବେ ସେମ୍ ଡେରେ କରିବା ପାଇଁ।
ନିହାତି।
ଏଠି ଆଉ ଗୋଟେ ଆମର ମେରୁନ୍ କଲର୍ରେ ଭାଇ ଗାଡ଼ି ରଖିଛନ୍ତି।
ଏଟା ଆପଣଙ୍କର 2014 ଲାଷ୍ଟର ଗାଡ଼ି ଅଛି, 49,000 ଚାଲିଛି। i10 sports ଅଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲି ଆସିଯିବ ରେଟ୍ 260।
2,60,000, ଇଏ ଅଛି 2,95,000।
295।
14 15ର ଅଛି।
15 ଲାଷ୍ଟ, ଏଟା 16ର ହେଇଯିବ, 15 ଲାଷ୍ଟ ଆଜ୍ଞା।
ଏଇଟା ସେକେଣ୍ଡ ଓନର ଅଛି?
ଆଜ୍ଞା।
ଆ କଣ୍ଡିସନ କେମିତି ଅଛି?
ଆ କଣ୍ଡିସନ ଭଲ ଅଛି।
ଭଲ ଅଛି।
ସେମିତି ବି କିଛି କାମ ନାହିଁ ମୋତେ କଲା ଭଳିଆ। ଯଦି ବି ଥିବ, ମୁଁ ଦେଖିଦେଉଛି, ମୁଁ ସେଇଟା କରିଦେବି। କାରଣ ଏବେ ଆପଣ 2 ଦିନ ଭିତରେ ସବୁ ଗାଡ଼ି ଆସିଛି, 2 ଦିନ ଭିତରେ ମୁଁ ଟିକେ ହଁ।
ଅଲରେଡ଼ି ହେଇଯାଇଛି। ଇଏ ବି ଭାଇ ପାଖାପାଖି ଫଣ୍ଡିଂ ହବ?
ହଁ, ହେଇଯିବ।
ଆଉ ସସ୍ପେନ୍ସନ୍ ଏରିଆ ଭାଇ ଭଲ?
ସବୁ ଭଲ ଅଛି ଭାଇ, ସେମିତି କିଛି ବି କାମ ନାହିଁ। ସସ୍ପେନ୍ସନ୍ କି ଏଥିରେ କେଉଁଥିରେ କିଛି ବି କାମ ନାହିଁ।
ଓନରସିପ୍ କେତେ ଦିନ ଲାଗୁଛି ବର୍ତ୍ତମାନ?
ୱାନ୍ ମନ୍ଥର ଟାଇମ୍ ନେଉଛୁ, ୱାନ୍ ମନ୍ଥ ଭିତରେ କରୁଛୁ। ଗୋଟେ ଗୋଟେ ଗାଡ଼ିରେ ଯଦି ଏନ୍ଓସି ଟିକେ ପ୍ରୋବ୍ଲେମ୍ ଥିବ, ତାହେଲେ ଦେଢ଼ ମାସ ବି ହେଇଯାଉଛି ଭାଇ। ଆଉ କହିପାରୁନି ଯେ ମାସେ ଭିତରେ କରେଇବୁ। ଗାଡ଼ି କଥା ଆଜ୍ଞା, ଆରଟିଓ କଥା, ଯେମିତି ହେଲେ କରିବା କଥା କରଉଛୁ।
ଏଠି ହ୍ୱାଇଟ୍ କଲର୍ରେ ସେଲେରିଓ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 4257ରେ ଆପଣଙ୍କୁ ନମ୍ବରରେ ମିଳିଯିବ। ଆଉ ଅଟୋମେଟିକ୍ ଭିଏକ୍ସ।
ଏଇଟା ଅଟୋମେଟିକ୍ ଅଛି। ଲାଷ୍ଟ ଭିଡ଼ିଓରେ ଗୋଟେ କୁଇଡ୍ ଦେଖିଥିଲେ ଅଟୋମେଟିକ୍, ଅବି ଦେଖିବା ସେଲେରିଓ ଅଟୋମେଟିକ୍। ଆଉ ଗୋଟେ ଗ୍ରାଣ୍ଡ i10 automatic ଆସିବ, ଭର୍ନା ଅଟୋମେଟିକ୍ ଆସିବ, ସେଟା ନେକ୍ସଟ ଭିଡ଼ିଓରେ ଆସିବ।
ଆପଣ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆସିବ।
ନିହାତି, ଅଟୋମେଟିକ୍ର ବହୁତ ଡିମାଣ୍ଡ ରହିଲା ବୋଲି ସେଥିପାଇଁ ଆସିଲା। ଏଇଟା 2016 ଲାଷ୍ଟର ଗାଡ଼ି ଅଛି, 50,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି।
ଅଟୋମେଟିକ୍ଟା କେନ୍ତା ରହିବ ଆର?
ଦେଖନ୍ତୁ, ସେଲେରିଓ ଅଟୋମେଟିକ୍ଟା କିଣିଲା ବେଳେ ଟିକେ ଭାବି ଚିନ୍ତିକି କିଣିବେ। ମୋ ପାଖରେ ଅଛି ବୋଲିକି ମୁଁ କହିଦେବିନି।
କଣ୍ଡିସନ କେମିତି ଅଛି?
କଣ୍ଡିସନ କେମିତି ଅଛି, ଆଉ ମୁଁ କଣ୍ଡିସନ ଖରାପ ଥିଲେ ମୁଁ ଗାଡ଼ି ଆଣିବିନି। କାରଣ ତ ଆର ଅଟୋ ଟ୍ରାନ୍ସମିସନ୍ ଯେଉଁ ଗିୟର ଅଛି, ସିଫ୍ଟିଂଟା, ଗିୟର ସିଫ୍ଟିଂ ଯେଉଁଟା ଅଛି ଅଟୋ ଟ୍ରାନ୍ସମିସନ୍, ସେଇଟା ଟିକେ ପ୍ରୋବ୍ଲେମ୍ ଆସେ। ତ ସେଥିପାଇଁ କି ମୁଁ ସେଇଟାକୁ ପୁରା ଦେଖିକି ଉଠେଇଛି ଆଜ୍ଞା।
ଏଇଟା ଓନର ଫାଷ୍ଟ ଓନର?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଅଟୋମେଟିକ୍ ମାଇଲେଜ କେତେ ଅଛି?
ମାଇଲେଜ ଯାହାହେଲେ ବି 16 ପାଖାପାଖି ଆସିବ।
ଆଉ ମାଣିଆ କେତେ ଅଛି?
ମାଣିଆ ଅଛି 3,90,000।
3,90,000।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 50-60 ହଜାର ଦିଅନ୍ତୁ।
50-60 ହଜାର ଅଟୋମେଟିକ୍ ଗାଡ଼ି ଆପଣ ଡିପି ଦେଇକି ନେଇପାରିବେ। ସିଏ ବି ଆପଣ ସେଲେରିଓ ରହୁଛି। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି ଆଜ୍ଞା। ଇନ୍ସୁରାନ୍ସ କଥା ଆଜି ନ ପଚାରିଲେ ଭଲ ହେବ। ଇନ୍ସୁରାନ୍ସ ନଥିଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମୁଁ କରିବି।
ଫାଷ୍ଟ ପାର୍ଟି ତ କରାଇକି ଦିଆହବ ଆଉ?
ଆଜ୍ଞା। ଫାଷ୍ଟ ପାର୍ଟି କିଛି ଅଧା ନାହିଁ।
ଅଧା ଅଧା ନାହିଁ? ନାଇଁ, ସେମିତିରେ ବି ଥାର୍ଡ ପାର୍ଟି 70%।
ଏଇଟା କେବଳ ହୋଲି ସପ୍ତାହ ପାଇଁ।
ହୋଲି ସପ୍ତାହ 7 ଦିନ।
7 ଦିନ।
7 ଦିନ ଭିତରେ ଆପଣ
ହୋଲିରୁ ତାପରେ ଯୋଉ 7 ଦିନ।
7 ଦିନ। ଆଉ ଏଠି ତା ଭିତରେ ଆଉ ଗୋଟେ ଆମର ଅଲ୍ଟୋ K10 ଅଛି। ଗାଡ଼ିଟା ଦେଖିପାରୁଥିବେ, ସିଲଭର କଲର, ବାଲେଶ୍ୱର ଗାଡ଼ି ଅଛି, 1797।
ହୁଁ, ଏଇଟା 2012ର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର 72,000 ଚାଲିଛି। ଆପଣ କହୁଥିଲେ ନା କିଲୋମିଟର କଥା, 72,000 ଚାଲିଛି ଗାଡ଼ି।
ଏଇଟା ଟୋଟାଲ ଗୋଟେ ଫାଇନାଲ କରିଦିଅନ୍ତୁ ଆଜି ଏ ବାଲେଶ୍ୱର ଗାଡ଼ିଟା।
ଶୁଣନ୍ତୁ, ଆଉ ଗାଡ଼ିରେ ଯଦି ସେମିତି ଥାନ୍ତା, ଆମେ କିଲୋମିଟର କମେଇଥାନ୍ତୁ କି କ'ଣ କରିଥାନ୍ତୁ। 72 ଆଜି ପର୍ଯ୍ୟନ୍ତ ବି ଅଛି। ଆଉ ଗାଡ଼ି ଆପଣ ଯେମିତିଆ ଭିଡ଼ିଓ ବି ଦେଖନ୍ତୁ, ଯେତେ ପଛର ଭିଡ଼ିଓ ଦେଖନ୍ତୁ, ଏ ଗାଡ଼ିର 72 ହିଁ ମୁଁ କହିବି। କେବେ ବି କହିନଥିବି କି 60,000, 62,000। 72,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଥିଲା 1,65,000, ତାପରେ ହେଲା 1,60,000, ଆଜି କରିଦେଉଛେ 1,55,000।
1,55,000, ସବୁ ପେପର କାମ କରାହେଇକି ଦିଆହବ।
ସବୁ। ସବୁ।
ଏଇଟା ଫାଇନାନ୍ସ ହେଇପାରେ ବି ନ ବି ହେଇପାରେ।
ଚେଷ୍ଟା ମୁଁ କହିପାରିବିନି। ଓଆର୍ ନମ୍ବର ଆଜ୍ଞା, ମୁଁ ତ ଫାଇନାନ୍ସ କରୁନି, ମୁଁ କାହିଁକି କହିବି? ଯଦି ହେଇପାରିଲା ତ ଭଲ କଥା ଆଜ୍ଞା, ଯଦି ବ୍ୟାଙ୍କ କରିପାରିଲା ତ ଭଲ କଥା।
ଇଏ 1000 ସିସି ଆପଣଙ୍କ ଅଛି, ମାଇଲେଜ 17 18 ଆସିବ।
ଏଇଟା 1000, ହଁ।
ଏସି ଥଣ୍ଡା ଅଛି?
ଏସି ଥଣ୍ଡା ଅଛି, ଗାଡ଼ି କଣ୍ଡିସନ ଭଲ ଅଛି।
ଇଏ ତଥାପି ଭାଇ ୟାର
ଆଉ ଇଏ କେତେ ଷ୍ଟ୍ରଙ୍ଗ ଜାଣିଥିବେ ତ ଆପଣ ଭଲ ଭାବରେ ଜାଣିଥିବେ, ବହୁତ ଷ୍ଟ୍ରଙ୍ଗ।
ପୁରୁଣା K10 ଆପଣଙ୍କର ଗାଡ଼ି ଦେଖନ୍ତୁ, ଅଲ୍ଟୋ K10, କିନ୍ତୁ ଗୋଟିଏ ମଡ଼େଲ ଗାଡ଼ି ଅଛି ଆପଣଙ୍କର। ଅଲ୍ଟୋ କହିବାକୁ ଗଲେ ଅଲ୍ଟୋ K10 ଗୋଟିଏ ମଡ଼େଲ ଅଛି ଆପଣ ବର୍ତ୍ତମାନ ସାଇନା ମୋଟର୍ସରେ। ଆସିକି ଡାଇରେକ୍ଟ କ୍ୟାସ୍ ଦେଇକି ନେଇକି ଯାଇପାରିବେ। ଆପଣଙ୍କୁ 2ରୁ 3 ଘଣ୍ଟା ସମୟ ବି ଲାଗିଯିବ। ଆଉ ପେପର କଥା ଭାଇ କହୁଛନ୍ତି, ମାସେ ଦେଢ଼ ମାସ ଆପଣ ସେ ତା ଭିତରେ ଟିକେ କୋଅପରେଟ୍ କରିବାକୁ ପଡ଼ିବ। ସେଟା ଓରିଜିନାଲ କଥା, ସେଇଟା କୁହାହେଉଛି। ଆପଣ ଯଦି କ'ଣ ମନରେ ସନ୍ଦେହ ରହୁଛି, କମେଣ୍ଟ କରନ୍ତୁ। ଏଠି ହ୍ୱାଇଟ୍ କଲର୍ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଭୁବନେଶ୍ୱର ନମ୍ବର ଅଛି, 0765।
ଏଇଟା 2017ର ଗାଡ଼ି ଅଛି, 69,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିରେ ସେମିତି କିଛି ବି କାମ ନାହିଁ ବର୍ତ୍ତମାନ କଲା ଭଳିଆ, ସବୁ ଅପଡେଟ୍ ହେଇକି ଗାଡ଼ି ଥୁଆ ହେଇଛି। ଆଉ ଗାଡ଼ିର ଫାଇନାଲ୍, ଏଟା ବି ହ୍ୱାଇଟ୍ କଲର୍ ଅଛି, ଯେଉଁଟା ସମସ୍ତଙ୍କର ପସନ୍ଦରେ ଆସିବ। ଠିକ୍ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 4,35,000।
4,35,000। ଆଉ ଆମର ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 17 18 ନା କେତେ ଆସିବ?
ସେଇଭଳିଆ ଆସିବ, 17-18 ଆସିବ। ପେଟ୍ରୋଲ ଗାଡ଼ି ମାନେ ଆପଣ ଭାବି ଦିଅନ୍ତୁ, 1200 ସିସି ଇଞ୍ଜିନ୍ ମାନେ 17-18 ହିଁ ଆସିବ।
ଆଉ ଦେଖନ୍ତୁ, ଏଇ ପେଟ୍ରୋଲ ଜିନିଷ ଗୋଟେ ଆପଣ ଯଦି 4-5 ଦିନ ପରେ ବି କଭର କାଢ଼ିକି ଷ୍ଟାର୍ଟ କରିବେ, ଷ୍ଟାର୍ଟ ହେଇଯିବ।
ନିହାତି।
ଡିଜେଲ ଗାଡ଼ି ଭଳିଆ ପ୍ରୋବ୍ଲେମ୍ ଦେବ।
ବାଇକ୍ ଯାହା, ଇଏ ସେଇଆ।
ଆଉ ଆପଣ ଷ୍ଟାର୍ଟ ଯେତେବେଳେ ମାରିବେ, ହେଇଯିବ।
ଷ୍ଟାର୍ଟ
ଆଉ କିନ୍ତୁ ଡିଜେଲରେ ମାଇଲେଜ ଅଧିକ ଆସେ। ସମସ୍ତଙ୍କ ବେନିଫିଟ୍ ଅଛି ନିଜ ନିଜ।
ଆର ଡିଜେଲ ଟିକେ ମେଣ୍ଟେନାନ୍ସ ଆସେ, ଆର ମେଣ୍ଟେନାନ୍ସ ଜିରୋ।
ସ୍ପେୟାର ପାର୍ଟସ ବି ଟିକେ ଅଧିକ ରେଟ୍ ଆସିବ ଡିଜେଲ ଗାଡ଼ି। ଏଇଟା ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଫାଷ୍ଟ ଓନର ଥିଲା, 17ର।
17।
4 ବର୍ଷ ନା କେତେ ବର୍ଷ ଫଣ୍ଡିଂ?
5 ବର୍ଷ ହେଇଯିବ।
5 ବର୍ଷ। ଆପଣ ସୋରୁମ୍ ଭାଇ କେତେ ବର୍ଷ ଯାଇ ଫଣ୍ଡିଂ କରନ୍ତି? ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିଛନ୍ତି, ଲୋକମାନେ କେତେ ବର୍ଷ ଯାଇ ଫଣ୍ଡିଂ କରନ୍ତି, ପସନ୍ଦ କରନ୍ତି କରିବା ପାଇଁ?
ଲୋକ ତ ସବୁବେଳେ କିଏ ଚାହାନ୍ତି ବର୍ଷ ପାଇଁ ବି ଫଣ୍ଡିଂ କରିବାକୁ ବି ଚାହାନ୍ତି। ଲୋକଙ୍କର ଇଏ ଦେଖିକି କରନ୍ତି ନା, ବହୁତ ଲୋକ 5 ବର୍ଷ ପାଇଁ।
5 ବର୍ଷ ଏତେ କେହି କରନ୍ତି? ବଡ଼ ଗାଡ଼ି ଗୁଡ଼ା କରୁଛନ୍ତି ନା?
କରନ୍ତି, ଇଏମଆଇ ଟିକେ କମ୍ ଆସେ ନା, ସେଥିପାଇଁ କରିଦିଅନ୍ତି। କିନ୍ତୁ ବୁଝନ୍ତିନି ଯେ ଇଣ୍ଟରେଷ୍ଟଟା ଅଧିକ ଦେବାକୁ ପଡୁଛି।
ଆଉ ଯଦି ଆପଣ କିଛି ଜିନିଷ ଜାଣିପାରୁନାହାନ୍ତି, ସୁଜିତ ଯାଇକି ପଚାରନ୍ତୁ, ତାର ଏକ୍ସପିରିଏନ୍ସ ଅଛି। ତାଙ୍କଠୁ କିଛିଟା କଥା ଆପଣ ନିଜେ ବୁଝନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ସେଇଟା ଗ୍ରହଣ କରିକି ବି ଆଗକୁ ବଢ଼ିପାରିବେ। i10 ଆଉ ଗୋଟେ ଅଛି, i10 collection ଆଜି ବଢ଼ିଆ ଅଛି। ଭୁବନେଶ୍ୱର ଓଆର୍ରେ ଅଛି, 7634।
2010ର ଗାଡ଼ି ଅଛି, i10 Magna ଅଛି, ଆପଣଙ୍କ ଫାଷ୍ଟ ଓନର ଗାଡ଼ି ଅଛି, 68,000 ଚାଲିଛି। ଗାଡ଼ିରେ ଫ୍ରଣ୍ଟ କାଚଟା ଫାଟିଥିଲା, ସେଟା ବି କରାଯାଇଛି। ଖାଲି ଭିତର ସେ ମ୍ୟୁଜିକ୍ ସିଷ୍ଟମଟା ଖାଲି ଲଗା ହେଇକି ଦିଆଯିବ।
କାଚଟା କେତେ ପଇଲା ଭାଇ?
କାଚଟା 5500 ଆସିଲା।
5500।
ଆଜ୍ଞା।
ଆଉ ବେନସନ୍ର ପଡ଼ିଛି, ବ୍ରାଣ୍ଡ ଆପଣ ଜାଣିଥିବେ। ଆଉ ବେନସନ୍ର କାଚ ବି ଅଲରେଡ଼ି ଭାଇ ପକେଇ ଦେଇଛନ୍ତି। ଫାଷ୍ଟ ଓନର ବି ଅଛି।
ଡୁପ୍ଲିକେଟ୍ କାଚ ପଡ଼ିବନି ଆଜ୍ଞା, ଯାହା ପଡ଼ିବ ଅରିଜିନାଲ ହିଁ ପଡ଼ିବ।
କାଚର ଟିଣ୍ଟ କଲର୍ ଜାଣିପାରିବେ, ଗାଡ଼ି କଣ୍ଡିସନଟା କେମିତି, କ୍ୱାଲିଟିଟା କେମିତି ଅଛି। ରେଟ୍ କେତେ ପଡ଼ିବ ଭାଇ?
ଏଇଟା ଆପଣଙ୍କୁ 1,75,000 ଆସିବ।
1,75,000।
ଆଜ୍ଞା।
ଆଉ ଏଇ ତ ଫଣ୍ଡିଂ ହେବନି?
ନା, ଫଣ୍ଡିଂ ହେବନି।
ଫାଷ୍ଟ ଓନର ଅଛି ଗାଡ଼ି।
First
10ର ଗାଡ଼ି ଅଛି। ଆଉ ଆପଣ ଏଇ ଗାଡ଼ି ଭାଇ ବିନା ଖର୍ଚ୍ଚରେ କେତେ ଦିନ ଚଲେଇବ?
4-5 ବର୍ଷ ଚାଲିବ, କିଛି ଖର୍ଚ୍ଚ ନାହିଁ।
ଆର୍ ଆର୍ କେତେ ଖର୍ଚ୍ଚ ହେଉଛି?
ଆର୍ ଆର୍ରେ ଦେଖନ୍ତୁ, 5000 ସମଥିଙ୍ଗ ଆସୁଛି।
ମାତ୍ର 5000?
5000 ସମଥିଙ୍ଗ ଆସୁଛି।
ଗାଡ଼ି ଟୁ ଗାଡ଼ି।
ଆଜ୍ଞା, ଏଇଟା ସରି, ଲାଷ୍ଟ ଭିଡ଼ିଓରେ 170 ପଡ଼ିଥିଲା, ସେଥିପାଇଁ ମୁଁ କାଗଜ ଦେଖୁଥିଲି। ଆଉ ଏତେ ଗାଡ଼ି ସବୁ ଯାକ ପ୍ରାଇସ୍ ମନେ ରଖି ହେଉନି।
ତାହେଲେ ଆଉ ଥରେ
ତ ସେଥିପାଇଁ କି 1,70,000 ଆସିବ।
1,70,000ରେ ଆପଣ i10ର 2010 ମ୍ୟାଗ୍ନା, ଫାଷ୍ଟ ଓନର ଅଛି।
ଆଜ୍ଞା।
ହ୍ୱାଇଟ୍ କଲର୍ ଆପଣଙ୍କ ଗାଡ଼ି ମିଳିଯିବ। ତା ପାଖରେ ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଅଛି, ଯେଉଁଟାକି ଆମର ଭଦ୍ରକ ରେଜିଷ୍ଟ୍ରେସନ୍ ଅଛି।
2015ର ଗାଡ଼ି ଅଛି, ଆଉ ଗାଡ଼ି ସ୍ୱିଫ୍ଟ VXI ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 385।
385, 15, ଫାଷ୍ଟ ଓନର୍।
ଆଜ୍ଞା।
72,000 ପାଖାପାଖି ଚାଲିଛି।
ଆଜ୍ଞା।
ମାଇଲେଜ 16-17 ଆସିବ ନା କେତେ ଆସିବ?
ମାଇଲେଜ ଯାହା ହେଲେ ବି 16-17, i20 type, i20 ଟିକେ ଅଧିକ ରହିବ।
ଆର ଭାଇ କହିବା, ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି?
ବଢ଼ିଆ ଅଛି।
ଆଉ ଆପଣ ଗାଡ଼ି କେବେ ମାନେ ଏମିତି ହେଇଛି, ଗାଡ଼ି ଆଣିକି ରଖିଛନ୍ତି, ତା ଦେହରେ ଇଞ୍ଜିନ୍ ଅଏଲ୍ ଲିକ୍ କରିବା କେବେ ଦେଖିଛନ୍ତି ସେମିତି ହବାର?
ହଁ, ଗୋଟେ ଦେଖିଥିଲି, କ୍ୱିଡ୍ଟା ଗୋଟେ ଦେଖିଥିଲି। ତାକୁ ନେଇକି କାମ କରିକି ଦିଆହେଲା। ତା ମାନେ ନୁହେଁ ଯେ ଇଞ୍ଜିନ୍ରୁ ଇଞ୍ଜିନ୍ ଅଏଲ୍ ବହୁଛି ମାନେ ମୁଁ ତାକୁ ନେଇକି MCL ଲଗେଇବି। ସେ ଜିନିଷରୁ ନିବୃତ୍ତ ରୁହନ୍ତୁ। ସେମିତି କାମ କେବେ ହବନି।
ସେଟା temporary solution।
Temporary solution ସବୁ ମାନେ କହିବିନି, ବହୁତ ଲୋକ ଏଇଆ କରିକି ଆପଣମାନେ
ସେଟା ଜାଗା ମୁଣ୍ଡରେ ଜାଣିପାରିବେନି, କିନ୍ତୁ ନେଲା ପରେ ଜାଣିପାରିବେ।
ଗାଡ଼ି ନେଲା ପରେ କହିବେ।
ସେଟା ଭାଇ କ'ଣ ମାନେ କୋଉ ଜିନିଷ ପାଇଁ ଇଞ୍ଜିନ୍ ଅଏଲ୍ ଲିକ୍ ହୁଏ?
ପୁଣି ତା ଚାମ୍ବରଟା ମାଡ଼ ହେଇଯାଇଥାଏ। ହମ୍ପସ ଫମ୍ପସରେ ଥିଲେ ତା ତଳ ଯୋଉ ଚାମ୍ବରଟା ଅଛି ମାଡ଼ ହେଇଗଲା ପରେ ଗାର୍ଡ ନଥିଲେ ମାଡ଼ ହେଇଗଲା।
ଯଦି ଗାର୍ଡ ନଥିବ, ମାଡ଼ ହେଇଥିବ।
ମାଡ଼ ହେଇଗଲା ପରେ ଇଞ୍ଜିନ୍ ଅଏଲ୍ ବୋହିଲା। ଇଞ୍ଜିନ୍ ଅଏଲ୍ ବୋହିଲେ କ'ଣ କରାଯିବ? ଟେମ୍ପରାରୀ ସଲ୍ୟୁସନ୍ ପାଇଁକି ଟିକେ MCLଟା ମାରିଦିଅ, କଷ୍ଟମର ନଉ, ତାପରେ ନାମ ନବ, ଆଉ କ'ଣ ଅଛି?
ମାନେ ସେ ସେତିକି ସ୍ପିଡରେ ଯାଇଥିଲେ ସେ ଚାମ୍ବର କଣ ହବ, ନହେଲେ ହବନି।
କଷ୍ଟମର ତ ନେଇଯିବ ନା, ତାପରେ ସେ ନାମଟା ନବ। ତ ସେଥିପାଇଁ କି ସାଇନା ମୋଟର୍ସରେ ସେଇଟା ହବନି।
ମାନେ ଇଞ୍ଜିନ୍ ଅଏଲ୍ ଏଇଟା ପକଉଥିବେ, ଇଆଡ଼େ ତଳେ ବାହାରୁଥିବ।
ହଁ, MCLଟା ଯେତିକି ଦିନ ରହିବ ରହିବ, ତାପରେ ଛାଡ଼ିଗଲେ ସେଇଆ ହବ। କିନ୍ତୁ ସାଇନା ମୋଟର ସେଇଆ ରହିବନି। ଫାଷ୍ଟ ଗୋଟେ ଜିନିଷ, ଯଦି ଚାମ୍ବରରୁ ମୋବିଲ ବାହାରୁଛି, ସେଟା ମୁଁ କାମ କରିକି ଦେବି, ମୁଁ ସେ MCL ମାରିକି ଦେବିନି।
ସେମିତି ଗାଡ଼ି ତ ଅଲରେଡ଼ି ସେ ଭାଇ ଆମର ଦେଖନ୍ତି, ଆଣନ୍ତିନି, କିନ୍ତୁ ଯେତେବେଳେ
ନାଇଁ, ଯଦି ଦେଖନ୍ତୁ ଆଜ୍ଞା, ସବୁ ଜିନିଷ ଆମେ ଦେଖିପାରିବାନି ନା, ଆମେ ବି ମଣିଷ, ଆମ କତିରେ ବି ଭୁଲ ହୁଏ। ଆଉ ଆମେ ଭୁଲ କରିବୁନି ବୋଲି କୋଉ ମଣିଷ ନାହିଁ ଯେ ଭୁଲ ନ କରୁଛି।
ସେମିତି କହିହବନି।
ତ କହିହବନି। ସପୋଜ ବାହାରିଲା, ଯେମିତି କ୍ୱିଡ୍ର ବାହାରିଲା, ମୁଁ କରିକି ଦେଲି, କାମ କଲି, ପଇସା ଖର୍ଚ୍ଚ ହେଲା 15,000 ନା କେତେ, 10, 12, 13 ହଜାର କ'ଣ ଖର୍ଚ୍ଚ ହେଲା, ମୁଁ କରିକି ଦେବି। ଗୋଟେ MCL 100 ଟଙ୍କା ଦେଇକି ମୁଁ କିଣି ଆଣିକି ଲଗେଇ ଦେଇଥାନ୍ତି, କିନ୍ତୁ ନାହିଁ, 12-13 ହଜାର ଖର୍ଚ୍ଚ ହଉ, ମୁଁ ସେଟା କରିକି ଦେବି। ଗାଡ଼ିରୁ ପ୍ରଫିଟ୍ ନ ବାହାରୁ ଭାଇ, ଆମେ ତ ଇଅନ୍ ଗୋଟେ ଦେଲୁ 2000 ଟଙ୍କା ପ୍ରଫିଟ୍ରେ, ବ୍ରିଜା ଦେଲି, ଲସ୍ରେ ଦେଲି ବ୍ରିଜା, କିନ୍ତୁ ସେ ଲୋକ ଯିଏ ନେଇଛି ଆଜି ପୁରା ଖୁସିରେ ସେ ଅଛନ୍ତି। ଆଉ ଲୋକ ଜାଣିଛନ୍ତି ସୁଜିତ ଯାହା କହେ ସେଟା କରେ। ଆଉ ମୁଁ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ, କାମ କରିକି ଦେଖାଏ। ଆଉ ଗାଡ଼ି ବହୁତ ଭଲ ଅଛି, ଆପଣ ଆସିକି ବି ଫାଇନାଲ୍ କରିପାରିବେ। 385 ଅଛି।
385, DP କେତେ ଲାଗିବ?
DP ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଲାଗିବ।
ଆଜ୍ଞା।
ମାତ୍ର ଯେ ସୁଇଫ୍ଟର ପେଟ୍ରୋଲ।
ଆଉ ଲୋନ୍ 3 ବର୍ଷ ପାଇଁ ହେଇଯିବ।
ହ୍ୱାଇଟ୍ କଲର୍ ଅଛି।
White colour.
AC ହେରିକା ସବୁ ରେଡ଼ି ଅଛି କି ନାହିଁ ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ।
ଜାଗା ଉପରକୁ ଆସିବେ, ଗାଡ଼ି ଚଲେଇବେ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି ଅଛି।
ତ ଏଠି ଗୋଟେ ଆମର ଆସିବା ଭାରି ୱାଗନର। ୱାଗନର ଟିକେ ହାଇଟ୍ ଗାଡ଼ି ଆପଣଙ୍କୁ ରହିବ, ଚଲେଇବା ପାଇଁ ବି ନୂଆ ନୂଆ ଚଲେଇବା ମଜା ଲାଗିବ। ବମ୍ପର ପୁରା ଦେଖାଯିବ କର୍ଣ୍ଣର। ଭୁବନେଶ୍ୱର ଗାଡ଼ି ଅଛି, 1644, VXI କ'ଣ ଅଛି?
ଏଟା VXI ଅଛି, 2017ର ଅଛି, 69,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 370। ଜଣେ ଭାଇ ବୋଧେ ବୁକିଂ କରିଛନ୍ତି ଏ ଗାଡ଼ି। ଏଟା ମୁଁ ଦେଖିଦେଉଛି, ଆପଣ ମୋତେ କଲ୍ କରନ୍ତୁ, ଯଦି ଗାଡ଼ି ଫାଙ୍କା ଥିବ ମୁଁ ଆପଣଙ୍କୁ କହିଦେବି।
3,70,000, 17ର, ଫାଷ୍ଟ ଓନର୍ ଅଛି।
First owner.
ଆଉ ଫଣ୍ଡିଂ ପାଖାପାଖି କେତେ, ଲକ୍ଷେ ଟଙ୍କା ନା 50,000, କେତେ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା।
ସାର୍, 50,000 ଦେଲେ ବି ହେଇଯିବ, ହବନି ବୋଲି ନୁହେଁ। ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଆଉ ମୁଁ ସେମିତି ନୁହେଁ ଯେ କହିବି 20,000, 30,000 ଡାଉନ୍ ପେମେଣ୍ଟ। ଦେଖ, ଯେଉଁଟା ଜିରୋ DP ହେବ, ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା, ଜିରୋ DP ହେଇଯିବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି 50,000 ଦେଇକି ଆପଣ ଯଦି EMI ଦେଇପାରୁଛନ୍ତି, ଫାଇନାନ୍ସର ଆପଣଙ୍କ ଉପରେ ଡିପେଣ୍ଡ କରେ।
ଫାଇନାନ୍ସର ଉପରେ ଡିପେଣ୍ଡ କରୁଛି ଆପଣ।
ଆପଣ ଯଦି EMI 10,000 ଦେଇପାରିବେ, ଆଉ ତାହେଲେ ଆପଣଙ୍କ ପାଇଁ ଭଲ ରହିବ ଆଜ୍ଞା।
ବ୍ୟାଙ୍କ ଦେଖିବେ ଆପଣ କେତେ ଦେଇପାରିବେ ତାକୁ, ସେଇ ହିସାବରେ ଆପଣ ରହିବ। ଏଠି ଆପଣଙ୍କର ଆଉ ଗୋଟେ ମାରୁତି ସୁଜୁକି ଅଛି, କିନ୍ତୁ ଏଇଟା AP number ଅଛି। ଆ ବିଷୟରେ ଟିକେ ଭାଇ କୁହନ୍ତୁ।
ଏଇଟା ଓଡ଼ିଶାରେ ଏଣ୍ଟ୍ରି ହେଇଯାଇଛି ସାର୍। ଏଇଟା ଡକ୍ଟରଙ୍କର ଗାଡ଼ି। ସାର୍ ଯେତେବେଳେ ଆଣିଲେ ଗାଡ଼ି ମୋତେ ଏକ୍ସଚେଞ୍ଜ କରିବା ପାଇଁ, ମୋତେ ଦେବା ପାଇଁ କି, ଯେହେତୁ ଓଡ଼ିଶାରେ ଏଣ୍ଟ୍ରି ହେଇନଥିଲା, ମୁଁ ଗାଡ଼ି ରିସିଭ୍ କଲିନି। ତାପରେ ସେ ଓଡ଼ିଶାରେ ରିସିଭ୍ କରିଦେଲେ ଗାଡ଼ି। ଏଣ୍ଟ୍ରି କରିସାରିଲା ପରେ ଓଡ଼ିଶାରେ ମୋତେ ଗାଡ଼ି ଆଣିକି ହ୍ୟାଣ୍ଡ ଓଭର କଲେ। ମୁଁ ଡକ୍ୟୁମେଣ୍ଟ ଅପଡ଼େଟ୍ ଦେଖିଲି, ଓଡ଼ିଶାରେ ଏଣ୍ଟ୍ରି ହେଇଛି, ତାପରେ ମୁଁ ଗାଡ଼ି ଉଠେଇଲି।
ନମ୍ବର ଚେଞ୍ଜ ହେଇକି ଦିଆହବ ଡାଇରେକ୍ଟ?
ହଁ, 2013ର ଗାଡ଼ି ଅଛି, 30,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। କିନ୍ତୁ ଲାଗୁଛି ଆପଣଙ୍କ ଭିଡ଼ିଓ ପଡ଼ିଲା ବେଳକୁ ଏ ଗାଡ଼ି ନଥିବ, କାରଣ ଅଲରେଡ଼ି ଚାରି ଜଣ କଷ୍ଟମର ବସିଛନ୍ତି ଏ ଗାଡ଼ିକି ନେବା ପାଇଁ।
13 17 ଗାଡ଼ି ଜଣା ପଡୁନି କିନ୍ତୁ।
ହଁ, ଗାଡ଼ି ନେବା ପାଇଁ ଅଲରେଡ଼ି କଷ୍ଟମର ବସିଛନ୍ତି।
ରେଟ୍ କେତେ
ତ ଏଇଟା ଯାଉଛି ଆପଣଙ୍କର 2 ଲକ୍ଷ 80ରେ।
2 ଲକ୍ଷ 80, 13ର VX ହେଇଥିଲା।
ଆଜ୍ଞା।
ନମ୍ବର ସାଙ୍ଗରେ ଇନକ୍ଲୁଡେଡ଼ ପ୍ରାଇସ୍?
ନମ୍ବର ସହ, OD number, machine polish, engine oil change, ଏଗୁଡ଼ା ସବୁ କରେଇକି ଦିଆଯାଉଛି।
ଆପଣ ଦେଖନ୍ତୁ, ଏଠି ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ, ସେଲ୍ ବି କରିପାରିବେ। ଆଉ
ଆଉ ପାର୍କ ଆଣ୍ଡ ସେଲ୍ ଯଦି କରିବାକୁ ଚାହୁଁଛନ୍ତି, ଯଦି ଗାଡ଼ି ଆପଣଙ୍କର ମାନେ କ'ଣ କହିଲେ, ସେଲ୍ ଯଦି କରିବେ କମ୍ ପ୍ରାଇସ୍ ହେବ। ଯଦି ପାର୍କ ଆଣ୍ଡ ସେଲ୍ କରିବେ, ଟିକେ ଆମେ ଅଧିକ ରେଟ୍ରେ ବିକିଦେବୁ। ଆଉ ଆପଣଙ୍କ କତିରୁ ଆମେ 5,000 ଟଙ୍କା ରଖିବୁ, 5ରୁ 10,000 ଟଙ୍କା ଆମ ଚାର୍ଜେସ୍।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରେ।
ଆଜ୍ଞା।
ଏଠି ଆଉ ଗୋଟେ ସୁଇଫ୍ଟ ଅଛି, ସିଲଭର କଲର, ଭୁବନେଶ୍ୱର ଗାଡ଼ି, 4046, ପେଟ୍ରୋଲ ଅଛି।
ହଁ, 2016ର ଗାଡ଼ି ଅଛି।
ଡିଜେଲ ବାଲା ମନ ଖରାପ କରିବେ, ଡିଜେଲ ବାଲା ଗାଡ଼ି କୁଆଡ଼େ ଗଲା?
ସାର୍, ଡିଜେଲ ଗାଡ଼ି ବର୍ତ୍ତମାନ ଟିକେ ଆଣିବାକୁ ଟିକେ ମୋତେ ବି ଡର ଲାଗୁଛି, କାରଣ ବଡ଼ ଗାଡ଼ି ଡିଜେଲ ଆଣିଲେ ଚଳିବ, ଛୋଟ ଗାଡ଼ି ଡିଜେଲ ଆଣିଲେ i20 କେତେ ଦିନ ଆଣି ଥୁଆ ହେଇଛି। ତ ଡିଜେଲ ଗାଡ଼ି ଟିକେ ବର୍ତ୍ତମାନ ଲୋକଙ୍କ ମାଇଣ୍ଡରେ ଗୋଟେ ମେଣ୍ଟାଲିଟି ଆସିଯାଇଛି କି ଡିଜେଲ ଗାଡ଼ି ବର୍ତ୍ତମାନ ଟିକେ ନ ଆଣିକି ପେଟ୍ରୋଲ ଗାଡ଼ି ଟିକେ ବେଶୀ ୟୁଜ୍ କରିବା ପାଇଁ।
ସିଫ୍ଟ ହେଉଛନ୍ତି ବହୁତ।
ନିହାତି। 2016 ଲାଷ୍ଟର VXI ଅଛି, 43,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ସିଲଭର କଲର୍ ଅଛି। ଗାଡ଼ିରେ ଗୋଟେ ଟଙ୍କାର କାମ ନାହିଁ।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଏ ଗାଡ଼ିଟାକୁ ମୁଁ ନିଜେ ଚଲାଉଥିଲି। ଗାଡ଼ିଟାକୁ ମୁଁ ପାଖାପାଖି 10ରୁ 15 ଦିନ ଚଲେଇଛି। ଗାଡ଼ିରେ କିଛି ବି କାମ ନାହିଁ। କାରଣ ବଡ଼ ଗାଡ଼ି ଚଲେଇ ଚଲେଇକା, ଏଇ ଯେଉଁ କ୍ରେଟା ଚଲାଉଛି, ବ୍ରିଜା ଚଲାଉଛି, ଏଟା ଚଲେଇ ଚଲେଇକା ଟିକେ ଛୋଟ ଗାଡ଼ିଟା ଧରିକି ମୁଁ ଟିକେ କଟକ ଯାଇଥିଲି। ସେଠି ଟିକେ ଅପ୍ ଆଣ୍ଡ ଡାଉନ୍ ହେଲି କଟକରେ। ଛୋଟ ଗାଡ଼ିଟା ଭଲ ଲାଗିଲା ଚଲେଇବାକୁ। ଆଉ ଗାଡ଼ିରେ ବି କିଛି ବି କାମ ନାହିଁ ଆଜ୍ଞା, ଫିଲ୍ ଭଲ ହେଲା।
Feel ଭଲ ଆସୁଛି। ରେଟ୍ କେତେ ଅଛି?
ପାର୍କିଂ ବି ଯୋଉଠି ପାଇବେ ସେଠି ପାର୍କିଂ କରିପାରିବେ। ଆଉ ରେଟ୍ ଅଛି 465 ଅଛି ରେଟ୍।
4,65,000, 16ର।
16ର 4,65,000।
ଡିପି କେତେ ଲାଗିବ?
ଡିପି ଯାହେଲେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କାରେ ହେଇଯିବ?
ଆଜ୍ଞା।
3 ବର୍ଷ ଖଣ୍ଡେ ହବ ବୋଧେ ଫଣ୍ଡିଂ, ନା କେତେ ହବ?
4 ବର୍ଷ ହେଇଯିବ।
4 ବର୍ଷ ପାଖାପାଖି ଫଣ୍ଡିଂ ହେଇଯିବ ଆପଣଙ୍କର। ଆଉ ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି ଅଲରେଡ଼ି ଜାଣିଥିବେ। ଏଠି ବ୍ଲୁ କଲର୍ ଡିଜାୟାର ହେଇଗଲା, ଆସିଗଲା। ଭାଇ ଯେମିତି କହୁଥିଲା ଆଗରୁ, ପଟିଆ ଷ୍ଟେସନ ଅଛି, 9442।
ସେଟା 20ର ଥିଲା, ସେଟା ଆପଣଙ୍କୁ 680 ମୁଁ କହିଥିଲି। ଏଟା ଆପଣଙ୍କର ବ୍ଲୁ କଲର୍ ଅଛି, ମିରରଟା ଖାଲି ଚେଞ୍ଜ କରିକି ଦେବି। ଗାଡ଼ି ଟିକେ ଛୋଟ ମୋଟ କାମ ଅଛି, ଯେଉଁଟା ମୁଁ କରିକି ଦେବି। ବଡ଼ ଭାଇଙ୍କର ଗାଡ଼ି ଅଛି। ଆଉ ଗାଡ଼ିଟା ମୋତେ ମାନେ ଆଣିଛି, ମୁଁ ତାଙ୍କର ସେଲ୍ କରିଦେବା। ଆଉ ଏଇଟା ଗାଡ଼ି ଫାଇନାଲ୍ ଆସିଯିବ ଆପଣଙ୍କୁ 6,50,000 ଆସିବ।
6,50,000, 20ର, VXI, first owner.
First owner.
ଗଡ଼ି ଥିଲା କେତେ? 62,000 ନା କେତେ?
62,000।
62,000। ଇଏ ବି ଫଣ୍ଡିଂ କେତେ, ଲକ୍ଷ ଦେଢ଼ ଲକ୍ଷ ଲାଗିବ?
ହଁ, ଲକ୍ଷେ ଟଙ୍କା ଦିଅନ୍ତୁ।
ମିନିମମ୍ କେତେ ଟଙ୍କା ଡିପି ଦେଇଛନ୍ତି ଡିଜାୟାର ନୂଆ ମଡ଼େଲ?
ସେମିତି ଭାଇ ମନେ ଟିକେ ନାହିଁ।
ତଥାପି ଗୋଟେ ଆଭରେଜ?
ମନ ନାହିଁ। ଆଜ୍ଞା।
70 80 ହଜାରରେ ହେଇଛି।
ମନ ନାହିଁ, ମୁଁ କାହିଁକି କହିବି ଆଉ ସେଗୁଡ଼ା ଆପଣଙ୍କୁ?
ମନ ଆଉ
ମନ ନାହିଁ, କାହିଁକି ଡହରା କଥା କହିବି?
ଏ ମାଇଲେଜ ଭାଇ କେତେ ଆସୁଛି? 18 20 ଆସୁଛି ନା କେତେ?
ଆଜ୍ଞା?
18 20 ଆସୁଛି?
ହଁ।
ଫାଷ୍ଟ ଓନର ଅଛି।
5 ବର୍ଷ ପାଇଁ, 4 ବର୍ଷ ନୁହେଁ, 5 ବର୍ଷ ପାଇଁ।
5 ବର୍ଷ ଫଣ୍ଡିଂ।
ଆଜ୍ଞା, 20ର ଗାଡ଼ି ଅଛି ନା।
ତା ପାଖରେ ଆମର ତାର ସାନ ଭାଇ ଆସିଲା ସୁଇଫ୍ଟ, ଡୁଆଲ ଟୋନ୍ କରାହେଇଛି, ରେଡ୍ କଲର୍, ପଟିଆ ଷ୍ଟେସନ, 4407, VX ଅଛି।
VXI ଅଛି, 45,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ଡୁଆଲ ଟୋନ୍ କରିଛନ୍ତି, କଷ୍ଟମର କରିଛନ୍ତି। ଗାଡ଼ିରେ କିଛି ବି କାମ ନାହିଁ। ଗାଡ଼ି ଟିକେ ରହିଯାଇଛି, ମାନେ ଆପଣ କ'ଣ କହିଲେ, ଜାନୁଆରୀ ଫେବୃଆରୀ ମାସ ଟିକେ ମାନେ ବିଜନେସ୍ ଟିକେ କମ୍ ଚାଲିଛି, ମାନେ ଟିକେ ହାଲକା ଫୁଲକା ଟିକେ କମ୍ ଚାଲିଛି। ଆଉ ସେଥିପାଇଁ ବୋଧେ ପ୍ରାୟ ଗୋଟେ ଗୋଟେ ଗାଡ଼ି ରହିଯାଇଛି, ସେ ଗାଡ଼ି ଯିବ। ଆଉ ଗାଡ଼ି
କଟିବ ଟିକେ ଟିକେ ସବୁ ଗାଡ଼ିର।
ଆପଣ ତ ସବୁବେଳେ ଚାହୁଁଛନ୍ତି ରେଟ୍ ଟିକେ କାଟିବା ପାଇଁ।
ଲୋକ ଟିକେ।
ତ 5,70,000 ଥିଲା, 5,65,000 ଆସିବ।
5,65,000।
ହୋଲି ପାଇଁକି, ଆପଣଙ୍କ ପାଇଁକି, ଆପଣ କହିଲେ, ଆପଣ କଥା କାଟି ପାରିଲେନି। 5,62,000। ଆଉ ପଛରେ ଆଉ କହିବେନି, ପୁଣି 5,60,000 ହବ।
ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସବୁ ପେପର ୱାର୍କ ସାଙ୍ଗରେ ଇନକ୍ଲୁଡେଡ଼ ପ୍ରାଇସିଂ, ଫିକ୍ସଡ ପ୍ରାଇସ୍। ଇଏ ତ 4 ବର୍ଷ ପାଖାପାଖି, 5 ବର୍ଷ ବି ଫଣ୍ଡିଂ ହେବ। ତା ପାଖରେ ହୁଣ୍ଡାଇ i20 ଅଛି, ମେରୁନ୍ କଲର୍, 0055 ଅଛି। ଆପଣଙ୍କ ଅପେକ୍ଷାରେ ରହିଲାଣି, ଆପଣ ଆସି କେଉଁଦିନ ତାକୁ ନେଇକି ଯିବେ ଘରକୁ।
ନିହାତି।
ଆଉ ପେଟ୍ରୋଲ ଅଛି ଗାଡ଼ିଟା।
ହଁ, ଏଟା ହେଉଛି ସ୍ପୋର୍ଟସ୍ ଅପସନାଲ୍। ସ୍ପୋର୍ଟସ୍ ଅପସନାଲ୍ ଆପଣ କ'ଣ ଫ୍ୟାସିଲିଟି ପାଇବେ? ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଠିକ୍ ଅଛି, ଡିସପ୍ଲେଟା ଖାଲି ପାଇବେନି। ଆଉ ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ପାଇବେ, 40,000 ଚାଲିଛି ଗାଡ଼ି, 2015 ଲାଷ୍ଟର ଗାଡ଼ି ପାଇବେ। ଗାଡ଼ିର ନମ୍ବର ବି ଟିକେ ଭଲ ରହିବ, 0055। ଆଉ ଗାଡ଼ିର ପ୍ରାଇସ୍ 5,20,000 ଥିଲା, 5 ଲକ୍ଷ ହେଲା, ଏବେ 4,80,000।
4,80,000ରେ i20, 15ର, ଫାଷ୍ଟ ଓନର୍ ଅଛି।
ଆଜ୍ଞା।
ଏଇଟା ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
40,000 ବି ଚାଲିଛି। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, କଲର୍ ବି ପୁରା ଆମର ରେଡ଼ି ଅଛି। କଲର୍ ମେରୁନ୍ କଲର୍, ଧୋଇଦେଲେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏସି ହେରିକା ରେଡ଼ି ଅଛି ଭାଇ?
ସବୁ ଭଲ ଅଛି।
ତାପରେ ଆସିଲା ଭାରି ଜର୍ମାନର ଚିତା ଗାଡ଼ି, ଭୋକ୍ସୱାଗନ୍ ପୋଲୋ, ସିଲଭର କଲର୍ ଅଛି। ଆଉ ପ୍ରୋଜେକ୍ଟର ତ ନାହିଁ। ଏଇଟା ବୋଧେ ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି ଭାଇ?
ହୁଁ, କମ୍ଫର୍ଟ ଲାଇନ୍ଟା ଅଛି।
କମ୍ଫର୍ଟ।
କମ୍ଫର୍ଟ ଲାଇନ୍ରେ ସେତେବେଳେ ଆପଣଙ୍କର ଆଲୟ ହ୍ୱିଲ୍ ଆସିଯାଇଥିଲା।
ଆଲୟ ହ୍ୱିଲ୍ ଆସିଲା। କେବେ ଥିଲା ଗାଡ଼ି?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି, 30,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
Petrol manual.
Petrol. ଆଉ ଆପଣ ଜାଣିଛନ୍ତି, ପୋଲୋ ଗାଡ଼ି ମୋ ପାଖରେ ରହୁନି, ଆସୁଛି ସାଙ୍ଗେ ସାଙ୍ଗେ ଗାଡ଼ି ବୁକ୍ ହେଇଯାଉଛି।
ତେଣୁ ସେ i20 ପଛେ ଥିବ, ପୋଲୋ ପଳଉଛି।
ପୋଲୋ ଏବେ ବେଶୀ ଯାଉଛି, ଆପଣ red colour polo, blue colour.
Main ହେଉଛି ଆପଣ ଗାଡ଼ି କେମିତି ଉଠଉଛନ୍ତି, ଲୋକଙ୍କୁ ପସନ୍ଦ ଆସିବାରେ ସେଇଟା ରହୁଛି ମେନ୍। ଆଉ ବହୁତ ପସନ୍ଦ ବି କରୁଛନ୍ତି।
କାରଣ ଘର ଲୋକ କୁହନ୍ତି ମୋତେ କି ମୋର ପସନ୍ଦ କିଛି ନାହିଁ, ମାନେ ମୁଁ କିଛି ପସନ୍ଦ କରିପାରେ ନା। କିନ୍ତୁ ଫାଇନାଲି ଏବେ ଆପଣ କହୁଛନ୍ତି ଯେହେତୁ ମୋ ପସନ୍ଦରେ ଲୋକ ନେଉଛନ୍ତି ଗାଡ଼ି, ନିଜକୁ ଭଲ ଲାଗୁଛି।
ତାହେଲେ ରେଟ୍ କେତେ ଅଛି?
ରେଟ୍ 485 ଆସିବ।
4,85,000, 17ର comfort line, petrol.
Comfort line, petrol. ଦେଖିବା, ଆଉ ଟିକେ କମେଇବେ, ଆପଣ ଆସନ୍ତୁ ଦେଖିବା।
DP କେତେ ଲାଗିବ? ହବ ଏଇଟା ଏ ଗାଡ଼ି ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଏମିତିଆ ଗାଡ଼ିର କଲେକ୍ସନ ଦେଖିବା ପାଇଁ ହଉ କି ନେବା ପାଇଁ ହେଲୁ, କେମିତି ଲୋକ ଆସିବେ?
ଡାଇରେକ୍ଟ ବାଇକ୍ରେ ଆସିବେ, ନହେଲେ କାର୍ରେ ଆସିବେ।
ଯେମିତି ଇଚ୍ଛା ଆସିପାରିବେ, ବାଟଟା କହିଦିଅନ୍ତୁ।
ସେଇଟା ପଚାରିବେ। ବାଟଟା ହେଉଛି ଖଣ୍ଡଗିରିରୁ ଯଦି ଆସିବେ, ଆପଣଙ୍କର ଜାଗା ହେଉଛି ତମାଣ୍ଡ, ନିୟର ହେଉଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଗୁଗଲ ମ୍ୟାପ୍ରେ ବି ସାଇନା ମୋଟର୍ସ ମାରିଦେଲେ ଆସିଯିବ।
ଯଦି ପାଇବ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। ଏକ୍ସଚେଞ୍ଜ ସେଲ୍ ବି କରିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ସାଇନା ମୋଟର୍ସରୁ ସୁଜିତ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।